କେନ୍ଦୁଝର ସହରସ୍ଥିତ ଗାୟତ୍ରୀ ରେସିଡେନ୍ସିଆଲ କଲେଜ ନାମକ ଏକ ଘରୋଇ କଲେଜ ହଷ୍ଟେଲରେ ବିଳମ୍ବିତ ରାତିରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ପାଟଣା ଥାନା ଟାଙ୍ଗରପଡ଼ା ଗ୍ରାମର ଜଗବନ୍ଧୁ ମହାନ୍ତଙ୍କ ପୁଅ ଜଳଧର ମହାନ୍ତ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଗାୟତ୍ରୀ ରେସିଡେନ୍ସିଆଲ କଲେଜ ହଷ୍ଟେଲରେ ରହି ସମର କୋର୍ସ କରୁଥିଲେ ଜଳଧର। ଗତକାଲି ରାତିରେ ରାତ୍ରି ଭୋଜନ ପରେ ଶୋଇଥିବା ଅବସ୍ଥାରେ ଚାଲିଗଲା ଜୀବନ। ଗତକାଲି ରାତି ପ୍ରାୟ 10ଟା ସମୟରେ ଜଳଧର ସବୁଦିନ ପରି ସାଙ୍ଗମାନଙ୍କ ସହ ଖାଇ ଶୋଇଥିବା ବେଳେ ରାତି ପ୍ରାୟ 1 ବେଳେ ସାଙ୍ଗମାନେ ତାକୁ ଡାକିବାରୁ ସେ ଆଉ ଉଠିନଥିଲା। ତେବେ ଖବର ପାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ପରିବାର ଲୋକ ଏହାର ତଦନ୍ତ ଦାବି କରିଛନ୍ତି।
ଆପଣଙ୍କ ନାଁଟା କ'ଣ?
ଜଗବନ୍ଧୁ ମହାନ୍ତ।
ଆଚ୍ଛା, କ'ଣ ହେଇଛି, କ'ଣ ଟିକେ କହିଲେ?
କାଲି 2ଟା ବେଳେ ଫୋନ୍ କଲା, ବାପା ଆମେ 8 ତାରିଖ ଦିନ ଘରକେ ପଳେଇମୁ ବୋଲିଲା। ପରେ ମୁଁ କହିଲି, ଆଉ 8 ତାରିଖ ଦିନ, 10 ତାରିଖ ଦିନ ତୁମର ସରିଯାଉଛି, ହଁ ଆସିବ ହେଲେ 9 ତାରିଖ ଦିନ ମୁଇଁ ଯିବି ଆଉ ଯାଇକିରି ନେଇ ଆସିବି। ତାର ମା ସହିତ ବି କଥା ହେଲା ଆଉ କହିଲେ ମୋତେ ଯାଇକି ଘର ମନ କରୁଥିଲା ଆଉ ବଜରଙ୍ଗ ଗଲାବେଳେ ନେଲ ନାହିଁ। ମୁଁ କହିଲି, ଆଉ ପଢ଼ିବୁ ବୋଲି ସିନା ତୋତେ କହିନୁ, ଆଉ ଘର ଆସିଲେ ଆଉ ଦିନ ଦିନ କେତେ ଭଡ଼ା ଖର୍ଚ୍ଚ କରିକିରି ଯିମୁ, ଏମିତି କହିଲି। ବୋଲେ ହଉ ତାହେଲେ ଠିକ୍ ଅଛି କହିଲା। କଥା ହେନୁ। କଥା ହେଇସାରିଲା ପରେ ଅଧଘଣ୍ଟେ କେତେ କଥା ହେଲା, ତାର ମା ସହିତ ବି କଥା ହେଲା, ତାର ସାଙ୍ଗ ଛୁଆଟା ଆଙ୍କୁଡ଼ିରେ ତାର ମା ଯାଇଥିଲା, ତାଙ୍କର ଫୋନରେ କଥା ହେଲା। କଥା ହେଇସାରିଲା ପରେ ହେଲା ରାତି 3ଟା ବେଳେ, 3ଟା ବାଜି ନେଇଥିଲା, 3ଟା ଭିତରେ ମୋତେ ଫୋନ୍ କଲେ, ଆଉ ଶୀଘ୍ର ଆସ, ତୁମର ପିଲାର ସେନ୍ସ ନାହିଁ ବୋଲି। ବୋଲେ ଆମେ ମାରି ଧରି ଆଉ ବାହାରିକି ପଳେଇ ଆସିଛୁ। ଆଉ ଆସିଲା ବେଳକୁ ଦେଖୁଛନ୍ତି ଆଉ ଜ୍ୱର ଆଗରୁ ବି ଜ୍ୱର କିଛି ନାହିଁ। ଆଗରୁ ଜ୍ୱର ହେଲେ ଥଣ୍ଡା କାଶ ହେଇ, ନହେଲେ ଆଉ କିଛି ନାହିଁ, କିଛି ବି ନାହିଁ, ସବୁ ଠିକ୍ ଅଛି। ହଁ, ତାର କିଛି ଅସୁବିଧା ବି ହେଇନି। ସେ ସବୁବେଳେ ଫୋନ୍ କରେ, ଡେଲି ଫୋନ୍ କରେ, ସିଏ ଫୋନ୍ କରିକି କଥା ହୁଏ।
କ'ଣ ପରିଚୟଟା?
ମୋର ନାଁ ଅଜୟ କୁମାର ଦାସ। ମୁଁ ସେଠି ଫିଜିକ୍ସ ପଢ଼ାଏ।
ଆଚ୍ଛା, କ'ଣ ହେଇଛି ଘଟଣା?
କିଛି ନାହିଁ, ସେ ରାତିରେ ତାକୁ ଆମକୁ ଲାଗୁଛି ତାକୁ ଟିକେ ଗରମ ହେଉଥିଲା ବୋଧେ। ସେ ଆସିକି ଗୋଟେ ଝରକା ପାଖରେ ଗୋଟେ ଖଟ ପଡ଼ିଛି, ତାରି ଉପରେ ସେ ଶୋଇଥିଲା ବୋଲି ପିଲାମାନେ କହୁଛନ୍ତି। ପିଲାମାନେ ଭାବିଲେ ସେ ଶୋଇଛି ବୋଲି। ତାପରେ ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ତାପରେ ସିଏ ଆସିଛି, ଆସିକି କେତେବେଳେ ଆସିକି ସେ ଖଟ ଉପରେ ଶୋଇଛି। ତାପରେ ପିଲାମାନେ ତ ଦେଖିଲେ, ପାଣି ଆଣିବାକୁ ଯାଇଥିଲେ, ଦେଖିଲେ ଖଟ ଉପରେ ସେ ଶୋଇଛି। ତାକୁ ଡାକିଲା ବେଳକୁ ସେ ନ ଶୁଣିବାରୁ ସେ ସବୁ ଆମକୁ ସବୁ ଫୋନ୍ କରିକି ସବୁ ତାଙ୍କ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ କରିକି ଡାକିଲେ। ଆଉ ଡାକିଲେ ତ ଆମେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଆଉ
ଡାକ୍ତର କ'ଣ କହିଲେ?
ଆଜ୍ଞା, ଡକ୍ଟର କିଛି କହିନାହାନ୍ତି। ସେ କହିଲେ ପୋଷ୍ଟମର୍ଟମ ସରିଲା ପରେ ମୁଁ କହିବି କ'ଣ ହେଇଛି। ଆଉ କିଛି କହିଲେନି ଡକ୍ଟର, ଆଉ କିଛି କହିଲେନି।
ଆପଣଙ୍କ ନାଁ କ'ଣ?
ସୁଦର୍ଶନ ମହାନ୍ତ। ସମ୍ପର୍କୀୟ ଭାବେ। ସେ ଆମେ ଖବର ପାଇଲୁ, ଫୋନ୍ କରି କହିଲେ, ଆମ ଭାଇ ଫୋନ୍ କରି କହିଲେ ପୁତୁରା ଛୁଆ ଆଉ ମେଡ଼ିକାଲରେ ତାକୁ ଆଣିଛନ୍ତି, ସେ ନାତିଆ ଛୁଆକୁ, ଆଉ କ'ଣ ସେ ଡେଥ୍ ଯାଇଛନ୍ତି ନା କ'ଣ ବୋଲି କହିଲେ। ତ ସେଇ ଯୋଗୁଁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ତ କ'ଣ ମୁଁ ଜାଣିଲି ସେ 5ଟା ଭିତରେ ଜାଣିଛି, 4:30 5 ଭିତରେ ମୁଁ ଜାଣିଲି, ଖବର ପାଇଛି।
କ'ଣ ହେଇଛି ଭାବୁଛନ୍ତି, କ'ଣ ପାଇଁ ସେ?
ଆମେ ତ କିଛି ବୁଝିପାରୁନାହୁଁ, କ'ଣ ହେଇଛି କ'ଣ ନାହିଁ କିଛି ଜାଣି ହେଉନାହିଁ। ତ ସେମାନେ କ'ଣ ପାଇଁ କେମିତି ହେଲା କ'ଣ କିଛି ଆମେ ବୁଝିପାରୁନେ। ଏଣୁ ତ ଆମର ଇନକ୍ୱାରି କରିବା ଦରକାର। ଇନକ୍ୱାରି କର, କ'ଣ କ'ଣ ହେଇଛି ଜଣାପଡ଼ିବ।
ତମ ନାଁ କ'ଣ?
ବିକାଶ କୁମାର ମହାନ୍ତ।
ଆଚ୍ଛା, କ'ଣ ହେଲା କାଲି ରାତି?
ଆମେ ଶୋଇଥିଲୁ, ରାତି 2:30 ପାଖାପାଖି ନିଦ ଭାଙ୍ଗିଲା, ଶୋଷ ଲାଗିଲା, ପାଣି ଆଣିବା ପାଇଁ ଗନୁ। ତ ସେଇଠି ଗୋଟେ ଆମ ବେଡ୍ ପଡ଼ିଥାଏ, ସେଇଠି ପିଲାଟା ଶୋଇଥିଲା। ତ ଆମେ ଭାବିନୁ ଶୋଇଛି, ମଜାରେ ଉଠଉଥିନୁ, ପାଣି ମୁହଁରେ ଛିଣ୍ଟିନୁ, ବଳେ ଉଠିଲାନି। ବଳେ ଆମେ ୱାର୍ଡେନକୁ କହିଲୁ ଆଉ ତାପରେ ହସ୍ପିଟାଲ ଆସିଲୁ। ଆଉ
କାଲି କ'ଣ ଖାଇଥିଲ?
କାଲି ରାତିରେ ଆଜ୍ଞା ଭାତ ଡାଲି ଆଉ ଫୁଲକୋବି ଆଉ ଆଳୁ ଝୋଳ।
କେନ୍ଦୁଝରରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, the news today.